ସାହାରପଡ଼ା-ନବନିର୍ମାଣ କୃଷକ ସଂଗଠନର ବୈଠକ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ସାହାରପଡ଼ା ବ୍ଲକ ସିଲିପଦାଠାରେ ନବନିର୍ମାଣ କୃଷକ ସଂଗଠନର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟସଭା ସଂଯୋଜକ ଶ୍ରୀଯୁକ୍ତ ଉମାକାନ୍ତ ଭାରତ, ଜିଲ୍ଲା ସଂଯୋଜକ ଶ୍ରୀଯୁକ୍ତ ଲକ୍ଷ୍ମୀଧର ପ୍ରଧାନ, ବ୍ଲକ ସଂଯୋଜକ ଶ୍ରୀଯୁକ୍ତ ବୀରେନ୍ଦ୍ର ମହାନ୍ତ, ସିଲିପଦା ଗ୍ରାମ ପଞ୍ଚାୟତ ସଂଯୋଜକ ଖଗେଶ୍ୱର ମହାନ୍ତ ପ୍ରମୁଖ ଯୋଗଦେଇ ଚାଷୀମାନଙ୍କର ହକ୍ ଆଦାୟ ପାଇଁ ସରକାରଠାରେ ଦାବି କରିବାକୁ ଆହ୍ୱାନ ଦେଇଥିଲେ। ଏହି ବୈଠକରେ ସଭ୍ୟ ପ୍ରିୟରଞ୍ଜନ ମହାନ୍ତ, ବିଟା ନାୟକ, ତ୍ରିଲୋଚନ ମହାନ୍ତ, ଗୋକୁଳ ଚନ୍ଦ୍ର ମହାନ୍ତ, ସନ୍ତୋଷ କୁମାର ମହାନ୍ତ, ଡମ୍ବରୁଧର ମହାନ୍ତ, ମୁଖ୍ୟବକ୍ତା ଉମାକାନ୍ତ ଭାରତ ସହ ଅନେକ କୃଷକ ରୁଣ୍ଡୀଭୂତ ହୋଇ ସ୍ଲୋଗାନ ମାଧ୍ୟମରେ ଚାଷୀ ଏକତାକୁ ଜୋର ଦେଇଥିଲେ। ସରକାର ଚାଷୀମାନଙ୍କୁ ଧାନ ବିକ୍ରି କରିବାରେ କଳାକନା ବୁଲାଉଛନ୍ତି। ସମସ୍ତ ଚାଷୀ ଭାଇମାନଙ୍କୁ ନବନିର୍ମାଣ କୃଷକ ସଂଗଠନରେ ସାମିଲ ହେବା ପାଇଁ ଆହ୍ୱାନ କରାଯାଉଛି ଏବଂ ଦିଲ୍ଲୀ ଚାଲ କୃଷକ ଆନ୍ଦୋଳନରେ ସାମିଲ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ସାହାରପଡ଼ାରୁ ଦାମୋଦର ଗିରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।